ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ପ୍ୟାକେଜ ଘୋଷଣା। ୟାସ୍ ପ୍ରଭାବିତ କୃଷକଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା ସବସିଡି 6800 କୋଟି, ଜଳସେଚିତ ଜମି ପାଇଁ ହେକ୍ଟର 13,500 କୋଟି ଟଙ୍କା ମିଳିବ। ବାରମାସୀ ଫସଲ ଜମି ପାଇଁ ହେକ୍ଟର ପିଛା ମିଳିବ 18,000 ଟଙ୍କା। ବାରମାସୀ ଫସଲ ପାଇଁ ସର୍ବନିମ୍ନ 2000 ଓ ଅନ୍ୟ ଫସଲ ପାଇଁ 1000 ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଜିଲ୍ଲାର ଚାଷୀଙ୍କୁ ମିଳୁଥିବା ରିହାତି ସହ 25% ଅଧିକ ରିହାତି ମିଳିବ। 33%ରୁ ଅଧିକ କ୍ଷତି ସହୁଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଇନପୁଟ୍ ସବସିଡି ମିଳିବ। ଜ୍ୟୋତିପ୍ରକାଶ ଦାସ ଅଛନ୍ତି ଆମ ପ୍ରତିନିଧି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଜ୍ୟୋତି, ଦେଖିବେ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ବାତ୍ୟା ୟାସ୍ କ୍ଷତିଗ୍ରସ୍ତଙ୍କ ପାଇଁ ଗୋଟିଏ ପ୍ୟାକେଜ ଘୋଷଣା କରିଛନ୍ତି। କ'ଣ ସବୁ ଡିଟେଲ୍ସ ରହିଛି ଏ ପ୍ୟାକେଜରେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ବାତ୍ୟା ୟା ଦ୍ୱାରା ପାଖାପାଖି 5ରୁ 6ଟି ଜିଲ୍ଲା ପ୍ରଭାବିତ ହେଇଥିଲା। କେନ୍ଦ୍ର ଟିମ୍ ଆସିଥିଲେ, ଆକଳନ କରିସାରିଥିଲେ ଏବଂ ରାଜ୍ୟ ସରକାର ଟିମ୍ ମଧ୍ୟ ଆକଳନ କରିଥିଲେ ଏବଂ ଆକଳନ ପରେ ମୁଖ୍ୟମନ୍ତ୍ରୀ ଆଜି ବାତ୍ୟା ପ୍ରଭାବିତ ଯୋଉ ଚାଷୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଯେଉଁ ପ୍ୟାକେଜରେ ରହିଛି କିଭଳି ଭାବରେ ଚାଷୀଙ୍କୁ ସ୍ୱାବଲମ୍ବୀ କରାଯିବ, ଚାଷୀଙ୍କୁ ଷ୍ଟ୍ରେଙ୍ଗଦେନ କରାଯିବ, ତା ଉପରେ ଅଧିକ ଫୋକସ କରାଯାଇଛି ଏବଂ 33% ବା ତାଠାରୁ ଅଧିକ ଫସଲ କ୍ଷତି ହୋଇଥିବା ଛୋଟ ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଇନପୁଟ ସହାୟତା ପ୍ରଦାନ କରାଯିବ। ତା ସହିତ ଦୀର୍ଘମିଆଦୀ, ତା ସହିତ ମଧ୍ୟମ ମିଆଦୀ ମଧ୍ୟ ଋଣ ପରିବର୍ତ୍ତନ କରାଯାଇଛି। କୃଷି ଯାନ୍ତ୍ରିକରଣ ପାଇଁ ପାଖାପାଖି 20 କୋଟି ଟଙ୍କାର ରିହାତି ସହାୟତା ମଧ୍ୟ ଘୋଷଣା କରାଯାଇଛି। ବିଶେଷ କରି ଆପଣ ଦେଖନ୍ତୁ, 33% ବା ଅଧିକ କ୍ଷତି ହୋଇଥିବା ଫସଲ ପାଇଁ ଅଣଜଳସେଚିତ ଅଞ୍ଚଳରେ ଛୋଟ ନାମମାତ୍ର ଚାଷୀଙ୍କ ପାଇଁ ହେକ୍ଟର ପିଛା ଯାହା ରହିଛି ନିୟମ ରହିଛି 68,000 ଟଙ୍କା ଇନପୁଟ ସବସିଡି ଦିଆଯିବ ଏବଂ ଜଳସେଚିତ ଜମିରେ ହେକ୍ଟର ପିଛା 13,500 ଟଙ୍କା, ସମସ୍ତ ପ୍ରକାର ସୁବିଧା ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ଦିଆଯିବ। ତା ସହିତ ପ୍ରଭାବିତ ଜିଲ୍ଲାର ଚାଷୀମାନଙ୍କୁ 2021 ଖରିଫ ଋତୁ ପାଇଁ ବର୍ତ୍ତମାନ ଦିଆଯାଉଥିବା ରିହାତିର ଅଧିକ 25% ଦେବା ସହିତ 1.5 ଲକ୍ଷ କ୍ୱିଣ୍ଟାଲ ଉନ୍ନତ ମାନର ଯୋଉ ଧାନ ବିହନ ଯୋଗାଇ ଦିଆଯିବ। ତା ସହିତ ଖରିଫ ଋତୁରେ ଯେଉଁ ଅମଳ ପାଇଁ 1 ଲକ୍ଷ ଏକର ଜମି ପାଇଁ 1 ଲକ୍ଷ ଚାଷୀଙ୍କୁ ବିହନ ବିଶୋଧନ ପ୍ରଦର୍ଶନ ମଧ୍ୟ କରାଯିବ। ତା ସହିତ ଖରିଫ ଋତୁରେ ଧାନ, ଝୋଟ ଏବଂ ଡାଲି ଜାତୀୟ ଫସଲ ପାଇଁ ପ୍ରଭାବିତ ହୋଇଥିବା ଅଞ୍ଚଳରେ 25,000 ଏକର ଜମିରେ ଚାଷୀଙ୍କୁ ମଧ୍ୟ କିଛି ସୁବିଧା ମିଳିବ। ତା ସହିତ 60,000 ହେକ୍ଟର ଜମିରେ ରୋଗ ପୋକ ମରିବା ପାଇଁ ଆବଶ୍ୟକ ଭିତ୍ତିଭୂମିରେ ଇନପୁଟ ସବସିଡି ଚାଷୀଙ୍କ ମାନ ଆକାଉଣ୍ଟକୁ ମଧ୍ୟ ଦିଆଯିବ। ତା ସହିତ ପ୍ରଭାବିତ ଅଞ୍ଚଳରେ ଚାଷୀମାନଙ୍କୁ ରିହାତି ଦରରେ 2000 ପମ୍ପସେଟ୍ ଏବଂ 3000 ସ୍ପ୍ରେୟର ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ସହିତ ପମ୍ପସେଟ୍ ପାଇଁ 50% ରିହାତିରେ ସର୍ବାଧିକ 15,000 ଟଙ୍କା ଏବଂ ପାୱାର ସ୍ପ୍ରେୟର ପାଇଁ 50% ରିହାତିରେ 3800 ଟଙ୍କା ଏବଂ ହାତରେ ଚାଲୁଥିବା ସ୍ପ୍ରେୟର ପାଇଁ ସର୍ବାଧିକ 750 ଟଙ୍କା ଦିଆଯିବ। ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ କେତେକ ସ୍ଥାନରେ ଜମିରେ ଯେଉଁ ଲୁଣା ପାଣି ମାଡ଼ି ଯାଇଛି, ତେଣୁ ସେଭଳି ଭାବରେ ଚାଷୀଙ୍କୁ ହେକ୍ଟର ପିଛା 750 ଟଙ୍କା ସହାୟତା ଦିଆଯିବ। ସମୁଦାୟ 10,000 ହେକ୍ଟର ଜମି ପାଇଁ ସହାୟତା ପ୍ରଦାନ କରାଯିବ। ତା ସହିତ ପାନ ବରଜ ଯେଉଁ ପ୍ରଭାବିତ ହେଇଛି, ପାନ ବରଜ ଚାଷ କରୁଥିବା ଚାଷୀଙ୍କ ପାଇଁ 125 ଜଣ ଚାଷୀଙ୍କୁ ଜଣକ ପିଛା 15,000 ଟଙ୍କା ପ୍ରୋତ୍ସାହନ ରାଶି ଡିବିଟି ଜରିଆରେ ମଧ୍ୟ ରାଜ୍ୟ ସରକାର ଦେବେ। ତା ସହିତ 10,000 କ୍ଷତିଗ୍ରସ୍ତ ଚାଷୀଙ୍କୁ ସେମାନଙ୍କ ବାଡ଼ିରେ ପରିବା ଚାଷ ପାଇଁ ଉନ୍ନତ ମାନର 115 ଟଙ୍କାରେ ଚାରା ମଧ୍ୟ ଯୋଗାଇ ଦିଆଯିବ। ତା ସହିତ ବାତ୍ୟାରେ କ୍ଷତିଗ୍ରସ୍ତ 50ଟି ଛତୁ ବା ଚାଷ ୟୁନିଟକୁ 40,000 ଟଙ୍କା ଲେଖାରେ ଯୋଗାଇ ଦିଆଯିବ। ଏଥିରେ ଚାଷୀମାନେ ଛତୁ ଚାଷ ୟୁନିଟରେ ପୁନରୁଦ୍ଧାର କରିପାରିବେ। ଏବଂ ତା ସହିତ ଆଉ ଗୋଟେ ବଡ କଥା ରହିଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଉ ଯୋଜନା ମାଧ୍ୟମରେ କ୍ଷତିଗ୍ରସ୍ତ ଚାଷୀମାନଙ୍କର ଦାବି ଯେପରି ସମାଧାନ ହୋଇପାରିବ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ପଶୁ ସମ୍ପଦର ବିକାଶ ପାଇଁ ଯୋଉ ବଡ କଥା ଘୋଷଣା କରାଯାଇଛି ଯେ ଗାଈ ଆଉ ମଇଁଷିଙ୍କ ପାଇଁ 30,000 ଟଙ୍କା ମଧ୍ୟ ଘୋଷଣା କରାଯାଇଛି। ତା ସହିତ କ୍ଷୀର ଦଉନଥିବା ପ୍ରାଣୀମାନଙ୍କୁ ମଧ୍ୟ 25,000 ଟଙ୍କା ସହାୟତା ସର୍ବାଧିକ 3ଟି ପାଇଁ ଦିଆଯିବ। ସେହିପରି 6ଟି ବାଛୁରୀ ପାଇଁ ପ୍ରତି ବାଛୁରୀ ପିଛା 16,000 ଟଙ୍କା ଏବଂ 30ଟି ଛେଳି ମେଣ୍ଢା ପର୍ଯ୍ୟନ୍ତ 3,000 ଟଙ୍କା ଏବଂ ପ୍ରତି କୁକୁଡ଼ା ପିଛା 50 ଟଙ୍କା ଲେଖାଏଁ ସର୍ବାଧିକ 5,000 ଟଙ୍କା ମଧ୍ୟ କ୍ଷତିଗ୍ରସ୍ତଙ୍କୁ ଦିଆଯିବ। ଗୋଟିଏ କଥା ଦେଖନ୍ତୁ, ଯୋଉମାନଙ୍କର ଗୃହପାଳିତ ପଶୁ ଗୁଡ଼ିକ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସହାୟତା ରଖାଯାଉଛି ଏବଂ କିଭଳି ଭାବରେ ଚାଷୀ ଚାଷ କରିପାରିବେ, ପମ୍ପସେଟ୍, ସ୍ପ୍ରେୟର ମେସିନ ମଧ୍ୟ ଯୋଗାଇ ଦିଆଯାଉଛି। ତା ସହିତ ଛୋଟ ଯୋଉ ମଧ୍ୟମ ଚାଷୀ ରହିଲେ ବିଭିନ୍ନ ପ୍ରକାର ଚାଷ କରିବା ପାଇଁ ଚାରା ଏଭଳି ଅନେକ ମଧ୍ୟ ଦଉଛନ୍ତି ଏବଂ ସବସିଡି ମଧ୍ୟ 6,000, 13,500 ଅଣ ଜଳସେଚିତ।
ଏବଂ ଜଳସେଚିତ ଜମି ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରଦାନ କରିଛନ୍ତି। ଯେହେତୁ କେନ୍ଦ୍ର ସରକାର ଆସିଥିଲେ, ଅନୁଧ୍ୟାନ କରିଥିଲେ, ରାଜ୍ୟ ସରକାରଙ୍କର ଟିମ୍ ମଧ୍ୟ ବାତ୍ୟା ପ୍ରବଣ ଅଞ୍ଚଳକୁ ଯାଇଥିଲେ ଏବଂ ଆପଣ
ନିଶ୍ଚିତ ଭାବରେ ଜ୍ୟୋତି, ବହୁତ ଧନ୍ୟବାଦ। ଯେଭଳି ଭାବରେ ଜ୍ୟୋତି ପ୍ରକାଶ ଦାସ ଆମକୁ ସୂଚନା ଦେଉଥିଲେ, 33% ବା ତାଠାରୁ ଅଧିକ କ୍ଷତି ସହୁଥିବା ଛୋଟ ଓ ନାମମାତ୍ରୀ ଚାଷୀଙ୍କ ପାଇଁ ଇନପୁଟର ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର କରି ଏଭଳି ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି।